ପାଣି ଅଭାବରୁ ଶୁଖିଗଲାଣି ଗଛ। ଚାଷ ଜମି ଶୁଖିଲା ପଡ଼ିଥିବା ବେଳେ ଭୂଇଁ ଫାଟି ଆଁ କରିଛି। କିଛି ସ୍ଥାନରେ ଅମଳ ସମୟ ଥିବାବେଳେ କିଛି ସ୍ଥାନରେ କେଣ୍ଡା ଧରି ଆସୁଥିଲା। ହେଲେ ପାଣି ଅଭାବରୁ ଧାନ କେଣ୍ଡା ପୋଡ଼ି ନଷ୍ଟ ହୋଇଯାଇଛି, ଯାହାର ପ୍ରତିବାଦ କରିଛନ୍ତି ଚାଷୀମାନେ। ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକର ବିଭିନ୍ନ ସ୍ଥାନରେ ଏଇଭଳି ସ୍ଥିତି ଉପୁଜିଛି, ଯାହାର ପ୍ରତିବାଦ କରିବା ସହ ସରଧାପୁର ହୀରାଖଣ୍ଡି ଗାଁର ଚାଷୀମାନେ ଏକାଠି ହୋଇ ଚାଷ ଜମିରେ ନିଆରା ଢଙ୍ଗରେ ପ୍ରତିବାଦ କରୁଛନ୍ତି। ଶୁଖିଲା ପଡ଼ିଥିବା ଚାଷ ଜମିରେ ଗୋରୁଗାଈ ଛାଡ଼ିଦେଇ ବିରୋଧ କରିଛନ୍ତି ବିଭିନ୍ନ ଅଞ୍ଚଳର ଚାଷୀ। ସ୍ୱଳ୍ପ ବୃଷ୍ଟିପାତ ଚଳିତ ବର୍ଷର ଖରିଫ ଫସଲକୁ ପୂରା ଉଜାଡ଼ି ଦେଇଛି। ରୁଆଯାଇଥିବା ଧାନ ଗଛ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ମରୁଡ଼ି ହେଲାଣି କହି ଫିଲ୍ଡ ଉପରକୁ ଗ୍ରାମ ସେବକ କି ଆମର ସେକ୍ରେଟାରୀ କେହି ତ ଆସିଲେନି ନା। ଚାଷୀ ପାଇଁ କେହି ବି ବୁଝିବା ପାଇଁ ନାହିଁ। ତ ଛତ୍ରପୁର ଆଜିକି ପ୍ଲସ୍ 5 ଥର ଗଲୁ, କଲେକ୍ଟର ପାଖକୁ ଗଲୁ, ଜିଲ୍ଲାପାଳ ପାଖକୁ ଯାଇକି ଗଲୁ, ପାଣି ପାଇଁ ପହଞ୍ଚାଇଲୁ, ଗାଁଟା ସନ୍ତ କଲୁ, ପଇସା ଖର୍ଚ୍ଚ କରି ଗଲୁ ବି ତା ଗୁହାରିକି ଶୁଣିଲେନି। ପ୍ଲସ୍ ଏବେ ଗାଈ ଛାଡ଼ିକି ଖୁଆ ପାଇଁ ବାଧ୍ୟ ହେଲୁ। ଆଉ
ବର୍ତ୍ତମାନ ଆଜ୍ଞା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗାଈ ଗୋରୁ ଖିଆ ଚାଲିଛି। ଗାଈ ଗୋରୁ ସଫା କଲେ ଆଉ କିଛିଟା ଖନ୍ଦ ବେଉସା ବାଡ଼ି କରୁ ବୋଲି ସମ୍ପୂର୍ଣ୍ଣ ଆଶା କରୁଛୁ। ତଥାପି କିଛି ହେବାର ସମ୍ଭାବନା ନାହିଁ। ବନ୍ଧ ଗାଡ଼ିଆର ସୁବିଧା ନାହିଁ, ପାଣି ବି କେଉଁଠି ନାହିଁ। ଜଳସେଚିତ ହେବା ପାଇଁ ବୋର କି ଯାହା କିଛି ସରକାର ଅନୁଦାନର ହେବା ପାଇଁ ବୋଲି 3 ବର୍ଷ ହେଲା ଦୌଡ଼ୁଛୁ, ଛତରପୁର ଖର୍ଚ୍ଚ କରିକି ପଇସା ଯାଉଛୁ ଗାଁ ଆନ୍ଦୋଳନ ହେଇକିରି। ସରକାର ଆଜ୍ଞା କିଛିଟା ସାହାଯ୍ୟ କରିବେ ବୋଲିକିରି ଆମେ ଇଏ କରୁଛୁ ଆଉ ଦାବି କରୁଛୁ, ଆଉ ସମ୍ପୂର୍ଣ୍ଣ ଋଣ ଛାଡ଼ କରିବେ।
ଚାଷ ପାଇଁ ବିଭିନ୍ନ ସ୍ଥାନରୁ ଧାର କରଜ କରିଥିଲା ଚାଷୀ। ହେଲେ ଏବେ କେଣ୍ଡା ସବୁ ପୋଡ଼ିଯାଇଥିବା ବେଳେ ଜମି ପଡ଼ିଆ ପଡ଼ିଛି। ଏହି ସମୟରେ ବିଭିନ୍ନ ସ୍ଥାନରେ ସମସ୍ୟା ଜଣାଇ ନିରାଶ ହୋଇଛି। ଚାଷୀର ଦୁଃଖ ଶୁଣିବାକୁ ଯେମିତି କେହି ନଥିବା ବେଳେ ଏବେ ଚାଷୀଙ୍କର ବର୍ଷକର ଆହାର ଉଜୁଡ଼ି ଯାଇଛି। ପରିବାର କିଭଳି ଚଳିବ, ଋଣ କେମିତି ସୁଝିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ।
ପ୍ରଥମତଃ ଅଳ୍ପ ଅଳ୍ପ ବର୍ଷା ହେଇଥିଲା, ଯଦ୍ୱାରା କି ଆମର କିଛି ରୁଆରୁଇ କରିକି ଚାଷୀମାନେ ଆମେ ସବୁ ମିଶିକି କିଛି ଚାଷ କରିଥିଲୁ, ଯେଉଁଟାକି 100% ବି ହେଇନଥିଲା, ଅଳ୍ପ କିଛି ଚାଷ ହେଇଥିଲା। ଆଶା କରିଥିଲୁ କି କିଛି ନହେଲେ 70% ଖଣ୍ଡେ ଆମର ଚାଷ ଜମିରୁ କିଛି ଧାନ ବାହାରିବ। କିନ୍ତୁ ଯେଉଁ ସମୟରେ ଧାନ ବଢ଼ିବା କଥା, ସେ ସମୟରେ ବର୍ଷାର ଅଭାବ ହେଲା। ବର୍ଷାର ଅଭାବରୁ ଟୋଟାଲି ଆପଣଙ୍କର ଧାନ ଗଛ ସବୁ ମରିଗଲା। ଖାଲି ଧାନ ହେଇଛି, କେଣ୍ଡା ବାହାରିନି, କିଛି ନାହିଁ। ଯଦ୍ୱାରା କି ଆମେ ବାଧ୍ୟ ହେଇକି ଗାଈ ଗୋରୁ ପୋଷେଇକି ତାକୁ ଧାନ ଗଛକୁ ଖାଇଲା ପରେ ସେଥିରେ କିଛି ଅନ୍ୟ ଜିନିଷ କରିବୁ ବୋଲି ଆଶା ରଖିଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରର କିଛି ଦେଖା ଦର୍ଶନ ନାହିଁ କି ସେମାନଙ୍କ କିଛି ତାଙ୍କ ତରଫରୁ ସହାୟତା ନାହିଁ।
ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ ନଷ୍ଟ ହୋଇଯାଉଥିବା ବେଳେ ଚାଷୀଙ୍କୁ ସରକାରୀ ସହାୟତା ପ୍ରଦାନ ସହ ଅଞ୍ଚଳକୁ ମରୁଡ଼ି ଘୋଷଣା ଓ ବ୍ୟାଙ୍କ ଋଣ ଛାଡ଼ କରିବା ପାଇଁ ଦାବି କରିଛନ୍ତି ଚାଷୀମାନେ।
ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଉଜୁଡ଼ି ଯାଇଛି ଚଳିତ ବର୍ଷର ଧାନ ଫସଲ। ପରିବାର ପ୍ରତିପୋଷଣ ଏବଂ ବ୍ୟାଙ୍କ ଲୋନ୍କୁ ନେଇ ଚାଷୀମାନେ ଏବେ ଚିନ୍ତାରେ ଥିବାବେଳେ ସରକାରୀ ସହାୟତା ଏକମାତ୍ର ଆବଶ୍ୟକତା। ଏଭଳି ସ୍ଥଳରେ ସରକାର ଚାଷୀଙ୍କ ସମସ୍ୟା ଦୂର କରିବା ପାଇଁ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ତାହାରି ଉପରେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।